ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କଳା ଅନ୍ଧାରିଆ ମେଘ ଉଠିଛି, ବର୍ଷା ହେଉଛି ଏବେ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଖାଇବା ଆସିଗଲାଣି ଟିଫିନ୍, ମୁଁ ଯାଉଛି ଖାଉଛି। ମମି ଦେଇଛନ୍ତି ଆରିସା ପିଠା, ତାକୁ ଖାଇବି। ଖାଇସାରିଲା ପରେ ପୁଣି ମେଡ଼ିସିନ ଖାଇବାର ଅଛି ମୋର। ବହୁତ ବଢ଼ିଆ। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ସାଙ୍ଗମାନେ। ଆପଣ ସବସ୍କ୍ରାଇବ୍ କଲେ ହିଁ ମୋତେ ମୋଟିଭେଟ୍ ମିଳିବ ଆଗକୁ ବଢ଼ିବା ପାଇଁ। ମାନେ ଆଜିର ବ୍ଲଗଟା ବର୍ଷାରୁ ଆରମ୍ଭ କରୁଛି। ବହୁତ ବଢ଼ିଆ ସୁନ୍ଦର ପାଗ କରୁଛି। ଆଉ ଯେଉଁ ରେଟ୍ରେ ଗରମ ଲାଗୁଥିଲା, ଏବେ ଟିକେ ମଣିଷ ଟିକେ ଶାନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କଳା ଅନ୍ଧାରିଆ ମେଘ ଉଠିଛି, ବର୍ଷା ହେଉଛି ଏବେ ଦେଖନ୍ତୁ ସାଙ୍ଗମାନେ। ବହୁତ ବଢ଼ିଆ ପାଗ ଦେଇଛି, ବହୁତ ସୁନ୍ଦର ପାଗ ଦେଇଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ମେଘଟା ପୁରା ଚାରିଆଡ଼ୁ ଧରିଛି, ଅନ୍ଧାର କରିକି ଅଛି। ବର୍ଷା ମାନେ ଆଜି ଦିନ ସାରା ହବ, ଆଉ ଖରା ନାହିଁ ଆଜି ଦିନ ସାରା ଆଜି ବର୍ଷା ଚାଲିବ। ଆଉ ପାଣିପାଗ ତ ସୂଚନା ଦେଇଛି ଯେ 28 ତାରିଖ ଯାଏ ବର୍ଷା ଅଛି, ତେଣୁ ହବ। ଆଉ ଯେଉଁ ଭଳିଆ ଗରମ ହଉଥିଲା ସାଙ୍ଗମାନେ, ଆଜି ସକାଳ ଠାରୁ ଯେଉଁ ଭଳିଆ ରେଟ୍ରେ ବର୍ଷା ହେଲାଣି, ଟିକେ ମଣିଷ ଟିକେ ତ୍ରାହି, ଏବେ ଟିକେ ଶାନ୍ତି ଲାଗିବ। ସାଙ୍ଗମାନେ, ଖାଇବା ଆସିଗଲାଣି ଟିଫିନ୍, ମୁଁ ଯାଉଛି ଖାଉଛି। ମମି ଦେଇଛନ୍ତି ଆରିସା ପିଠା, ତାକୁ ଖାଇବି। ଖାଇସାରିଲା ପରେ ପୁଣି ମେଡ଼ିସିନ ଖାଇବାର ଅଛି ମୋର। ସକାଳୁ ବର୍ଷା ହେଉଛି, ବର୍ଷା ଦେଖି ଦେଖି ଖାଉଛି ସାଙ୍ଗମାନେ। ଆଉ କ'ଣ କରିବି, ବର୍ଷାର ପାଗ ମସ୍ତ ଲାଗୁଛି। ଗରମ ଯେମିତି ଲାଗୁଥିଲା ସାଙ୍ଗମାନେ, ବର୍ଷା ଟିକେ ହେଲା କ'ଣ ଟିକେ ଭଲ ଲାଗୁଛି, ନହେଲେ ପ୍ରବଳ ଗରମ ଲାଗୁଛି। ଫ୍ୟାନ୍ ଲଗେଇକି ବି ମଣିଷ ଝାଳରେ ବୁଡ଼ି ଯାଉଛି। ସାଙ୍ଗମାନେ, ବର୍ଷା ହେଲେ ଆପଣଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ମୋତେ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ବର୍ଷା ପାଗଟା। ବାହାରେ ତ ଚାଲିକି ଆସିଲେଣି, ଗୋଡ଼ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଟିକେ ଅଧିକା ସମୟ ଚାଲୁଛି ଏବେ। ତାପରେ ବର୍ଷା ତ ହେଉଥିଲା, କେତେ ଜୋର ବର୍ଷା ହେଉଥିଲା, କିନ୍ତୁ ଏବେ ବର୍ଷା ପୁରା ଛାଡ଼ି ଯାଇଛି। ଖରା ଟିକେ ହେଉଛି, ପୁଣି ଛାଇ ଛାଇ ହେଉଛି, ଏମିତି ହେଉଛି। ଚଲା ବାଦଲ ଚାଲୁଛି ବର୍ଷାର, ବର୍ଷା ହବ। ନ୍ୟୁଜ୍ ତ କହିଥିଲା ଆହୁରି 2 ଦିନ ଯାଏ ବର୍ଷା ହେବାର ଅଛି। ବର୍ଷା ହେଲେ ଲାଇନ୍ ପଳେଇ ଯାଉଛି ଏଠି, ଆଉ କ'ଣ କରିବ। ଏପଟେ ଆମ ଏରିଆରେ ମାନେ କ'ଣ ଲାଇନ୍ ପଳେଇ ଯାଉଛି ବେଶୀ। ବର୍ଷା ହେଲେ ଗୋଟେ ପ୍ରୋବ୍ଲେମ୍ ହୁଏ, ଲାଇନ୍ ପଳେଇଯାଏ। ଆଉ ଲାଇନ୍ ଯଦି ନ ଆସିବ ତାହେଲେ ପ୍ରୋବ୍ଲେମ୍। ତେଣୁ ବର୍ଷା ହେଇକି ଛାଡ଼ିଯିବ ବରଂ ଭଲ। ବର୍ଷା ଯଦି ଲାଗି ରହିବ ତାହେଲେ ପ୍ରୋବ୍ଲେମ୍ ହେବ। ଲାଇନ୍ ନ ରହିଲେ ସବୁ ଜିନିଷ ପ୍ରୋବ୍ଲେମ୍। ଆଉ ଲାଇନ୍ ବିନା କିଛି ବି କାମ ହେଇପାରୁନାହିଁ। ଘରେ ଘରେ ମାନେ ଲଣ୍ଠନ ଲଗେଇକି ରାତିରେ ମାନେ ରହୁଥିଲେ। ଦିନରେ ତ ଲଗେଇବା ପଡ଼ୁନଥିଲା, କିନ୍ତୁ ରାତିରେ ଲଣ୍ଠନ ଲଗେଇକି ରହୁଥିଲେ, ଲାଇନ୍ ସେତେବେଳେ ନଥିଲା। କିନ୍ତୁ ଏବେ ମାନେ କହିବାକୁ ଗଲେ ଲାଇନ୍ରେ ଏତେ ମାନେ ଉପଯୋଗୀ ହେଉଛି ଯେ ଏବେ ଲାଇନ୍ ବିନା ଗୋଟେ ସେକେଣ୍ଡ ବି ଲୋକ ରହୁନାହାନ୍ତି। ଲାଇନ୍ ମାନେ ପଳେଇ ଯାଉଛି ଯଦି ଇନଭର୍ଟର, ଜେନେରେଟର ଯାହା ବି ସୁବିଧା ଗୋଟେ କରିଦେଉଛନ୍ତି। ଆମର ଇନଭର୍ଟର ଅଛି, କିନ୍ତୁ ଲାଇନ୍ ପଳେଇଲେ ଯଦି ଅଧିକା ସମୟ ପଳେଇଯିବ ତାହେଲେ ଇନଭର୍ଟର ବି କେତେ କାମ କରିବ। 2 ଦିନ ଧର ଲାଇନ୍ ପଳେଇଲା, ଇନଭର୍ଟର କେତେ ଚାଲିବ, ତାପରେ ବନ୍ଦ ହେଇଯିବ। ଇନଭର୍ଟର ବନ୍ଦ ହେଲେ ସରିଲା। ତେଣୁ ଏ ଗାଁ ଗହଳିରେ ଟିକେ ପ୍ରୋବ୍ଲେମ୍ ଏଇଆ ଯେ ଟିକେ ଟିକେ କଥାରେ ମାନେ ଲାଇନ୍ କାଟି ଦିଅନ୍ତି। ତ ବିଶେଷ କରି ଖରାଦିନେ ତ ଅଧିକା ସମୟ କାଟିବେ। ବର୍ଷାଟା ଯେତେବେଳେ ହେଉଛି, ବର୍ଷା ନହେବା ଆଗରୁ ସେ କାଟି ଦିଅନ୍ତି। ଏ ହେଉଛି କଥା। ଆଉ ଦିନ 1 2ଟାରୁ ରାତିରେ ଯାଇକି 12ଟା ବେଳେ ଯାଇ ଲାଇନ୍ ଦେଲେ, ଏମିତି ପ୍ରୋବ୍ଲେମ୍ କରାନ୍ତି। ଆଉ ଯେତେ ଚାଲିବ ସେତେ ଗୋଡ଼ ଷ୍ଟ୍ରଙ୍ଗ ହେବ। ତେଣୁ ମୁଁ ଅଧିକା ସମୟ ଟିକେ ଚାଲି ଦେଉଛି। ସାଇକ୍ଲିଂଟା ଅଧଘଣ୍ଟା, ତାପରେ ପୁଣି ଉଠ ବସ ଉଠ ବସ, ସିଏ 40-50 ମିନିଟ୍ ଯାଏ, ଯେତିକି ଯିବ। ଆଉ ପୁଅ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ସେ ଉଠିଲେ ଯାଇକି ତା କାମ ଅଛି। ସେ ପୁଣି ଉଠିଲା ପରେ ଗାଧେଇବ, ଗାଧେଇକି ତାକୁ ଖାଇବାକୁ ଦିଆଯିବ। ତାପରେ ଯାଇକି ବାବୁ ଫୋନ୍ ଧରି ଖେଳ ଆରମ୍ଭ କରିବେ। ସେ ଉଠିନି, ସେ ଶୋଇଛି। ରାତି 3ଟା କରିଦେଉଛି, 3:30 କରିଦେଉଛି, କ'ଣ କରିବ? ନିଜେ ମାନେ ଭଲସେ ଶାନ୍ତିରେ ଶୋଉଛି, ଆମକୁ ହଇରାଣ କରିଦେଉଛି। ଆଉ।
ତାକୁ ଜଗି ଜଗି ମୋ ଦେହ ବି କ'ଣ ହେଇଯାଉଛି। ଉଠୁ, ଉଠିଲା ପରେ ଯାଇକି ତା ସହିତ କଥାବାର୍ତ୍ତା। ସାଙ୍ଗମାନେ, ଏବେ ଖାଇବା ଆସିଗଲାଣି। ଇଏ ଦେଖନ୍ତୁ, ଭାତ, ଆଳୁ ଚକଟା, ଲୁଣ ଲଙ୍କା ଭଜା, ଆଉ ଇଏ ହେଉଛି ଡାଲି। ସାଙ୍ଗମାନେ, ମୁଁ ଖାଇଦେଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ବଢ଼ିଆ। ବହୁତ ବଢ଼ିଆ। ସାଙ୍ଗମାନେ, ଏବେ ତ ଟାଇମ୍ ହେଲାଣି 4ଟା ହେଲାଣି, ଆଉ ମୁଁ ଚାଲିବାକୁ ଯାଇନି। ଏବେ ତ ମୁଁ ସାଇକ୍ଲିଂ କରୁଛି, ତାପରେ ଚାଲିବାକୁ ଯିବି। ଚାଲିଲା ପରେ ତାପରେ ଯାଇକି ପୁଣି ଠିଆ ହେବାର ଏକ୍ସରସାଇଜଟା କରିବି। ସାଙ୍ଗମାନେ, ଡେଲି ମୁଁ ସକାଳେ ଅଧଘଣ୍ଟା ଆଉ ସନ୍ଧ୍ୟାରେ ଅଧଘଣ୍ଟା ଦୁଇ ବେଳା ମୋତେ ଚଲେଇବାକୁ ପଡ଼େ। ଆଉ ଅଧିକା ତ ମୁଁ କରିପାରେନି, କାରଣ ଗୋଡ଼ ହାତ ବିନ୍ଧା ହୁଏ। ତେଣୁ ମୁଁ 2 ଟାଇମ୍ ହିଁ କରେ। ଯେଉଁ ଉପରଟା ଦେଖନ୍ତୁ, ସବା ଉପରଟା ଯେଉଁଟା, ସେଇଟା କାଉଣ୍ଟିଂଟା। ସେଇଟା କ'ଣ ନା 2000 ହେଲେ ଯାଇକି ମୁଁ ବନ୍ଦ କରିଦିଏ। 2000 ହେବ ମାନେ ସେଇଟା ଅଧଘଣ୍ଟା ହେଇଯିବ, 25 ମିନିଟ୍ 30 ମିନିଟ୍ ଏମିତି ହୁଏ। ଏମିତି ସାଙ୍ଗମାନେ କରିବାକୁ ପଡ଼ୁଛି, ଆଉ କ'ଣ କରିବେ? ଡେଲି ମୋତେ କରିବାକୁ ପଡ଼େ। ଆଉ ବିନା ଏକ୍ସରସାଇଜରେ ଆଉ କିଛି କାମ ନାହିଁ। ଏକ୍ସରସାଇଜ ନ କଲେ ବି ମାନେ ଦେହ ଭଲ ହେବନି। ଏଇଟା ଯାହା ହେଲେ ବି କରିବାକୁ ପଡ଼ିବ ତମକୁ, ବାଧ୍ୟ। ତମେ ଯେତେ ନ ଚାହିଁଲେ ବି ସେତେ କରିବାକୁ ପଡ଼ିବ। ସେ ହେଉଛି କଥା। ନ ଚାହୁଁଥିଲେ ବି ନିଶ୍ଚିତ କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଦେହ ଭଲ ହେବାର ଅଛି ମାନେ ଏଇଟା କରିବାକୁ ପଡ଼ିବ, ଏଇଟା ବାଉଣ୍ଡ। ପୁଅ ଦୁଷ୍ଟ ହେଉଛି, ସେପଟେ ଖେଳୁଛି, ଆଉ କ'ଣ କରିବା? ଯାହା ହଉ, ସକାଳେ ମାନେ ବର୍ଷା ହେଉଥିଲା, ବର୍ଷା ଆଉ ନାହିଁ, କମିଗଲା ଦିନରୁ। ଏବେ ଆଉ ବର୍ଷା ଟୋଟାଲି ନାହିଁ। ହେ ଦେଖନ୍ତୁ, ପୁଅକୁ ଦେଖନ୍ତୁ କ'ଣ କରୁଛି ସେ। ଦେଖନ୍ତୁ ସାଙ୍ଗମାନେ, କାହାକୁ ଡାକୁଛି, କାହାକୁ ଗୋଟେ ଡାକିଲାଣି। ଆଉ କାହାକୁ ଡାକୁଛ ଧନ? କାହାକୁ ଡାକୁଛ? କଥା କହିଲେ ବି ସାଙ୍ଗମାନେ ଶୁଣୁନି। ଦେଖୁଛ, ଝରକା ପଟୁ ପୁରା ହାତ ବଢ଼େଇ ଦଉଛି। ସେପଟେ ଦେଖିଲା ବେଳକୁ ମେଲା ଫର୍ଚା ଅଛି, ପଡ଼ିବ ଯଦି ପୁଣି ମୁଣ୍ଡ ମାଡ଼ ହେଇଯିବ। ତାକୁ ଯେତେ କହିଲେ ବି ସେ ବୁଝିବନି, ଯାହା କରିବା କଥା ସେ କରିବ। ଆଶା କରୁଛି ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।